ଛୁଆ ଜନ୍ମ ହେଲେ ବଲାଙ୍ଗୀରରେ ଲାଗୁଛି ମୋଟା ଅଙ୍କର ମିଠା ଖର୍ଚ୍ଚ। 4 କି 5 ନୁହେଁ, ସିଧା 1200 ଟଙ୍କା। ଏହା ହେଉଛି ବଲାଙ୍ଗୀର ମେଡିକାଲର ଭିତିରି କଥା। ନହେଲେ ରୋଗୀଙ୍କୁ ସହିବାକୁ ପଡୁଛି ଅନେକ ମାନସିକ ନିର୍ଯାତନା। ତେବେ ଏଠି ପ୍ରଶାସନିକ ପଦକ୍ଷେପ ଶୂନ। ଏମିତିକି ମିଠା ଖିଆକୁ ନେଇ କିଛିଦିନ ଆଗରୁ ଚର୍ଚ୍ଚାରେ ଥିଲା ବଲାଙ୍ଗୀର ମେଡିକାଲ। ଏଭଳି ଏକ ଭିଡିଓ ଭାଇରାଲ ହେବା ପରେ ବଲାଙ୍ଗୀରରେ ପୁଣି ଚର୍ଚ୍ଚା। ବଲାଙ୍ଗୀର ସଦର ବ୍ଲକ ଅନ୍ତର୍ଗତ ସିହାଣୀ ମୁଣ୍ଡାର ଜୟନାରାୟଣ ପ୍ରଧାନଙ୍କ ସ୍ତ୍ରୀ ଲବିତା ପ୍ରଧାନଙ୍କୁ ପ୍ରସବ ବେଦନା ପରେ ମେଡିକାଲକୁ ଆଣିଥିଲେ। ସେ ଏକ ଶିଶୁ କନ୍ୟାକୁ ଜନ୍ମ ଦେବା ପରେ ସେଠାରେ କାର୍ଯ୍ୟରତ ନର୍ସ ମାଗିଥିଲେ ମିଠା ଖର୍ଚ୍ଚ।
ଦେଖୁନ୍, ଇଟା ଯେନ୍ ଜିନିଷ ଆଜି ଘଟିଛେ, ଆଜି ନାଇଁ, ଦୈନନ୍ଦିନ ଘଟୁଛେ, କିନ୍ତୁ କିଏ କହିବାର୍ ଲାଗି ନାଇଁ ଚାହେଁବାର୍। କାଏଁ ଡର ଲାଗୁଛେ ଯେ ମୋର୍ ପେସେଣ୍ଟର ଅସୁବିଧା ମୁଇଁ କହେମି ବେଲେ ନିକେ ସେ ନର୍ସେସ୍ ମାନେ, ସେ ଡକ୍ଟର୍ସ ମାନେ ମୋର୍ ପେସେଣ୍ଟର ଚିକିତ୍ସା ଭଲ୍ କରି ନାଇଁ କରନ୍। ଅତଏବ ଇହାଦେ ମୁଇଁ ସଂସ୍ପର୍ଶରେ ପଡ଼ିଗଲି। ସେହି ତାମାନେ ଭଉଣୀର ଯେନ୍ ଗାଁରୁ ଆସିଥିଲେ, ମୋତେ ଡାକିଲେ ବେଲେ ମୁଇଁ ଦେଖିଲି ପଇସା କାଁ କରି ମାଗୁଛନ୍, 1500, 1500, 1200 ପଇସା କାଁ ହେଲେ ମାଗୁଛନ୍, ଯେନ୍ଟାକି ତାମାନେ ହସ୍ପିଟାଲରେ ସବୁ ଏବେ ସରକାର 8500 ଟଙ୍କାର ମେଡ଼ିସିନ ଫ୍ରି ଅଫ୍ କଷ୍ଟ ଚିକିତ୍ସା ଦେମି ବୋଲିକରି କହୁଛେ।
ସେ ପଇସା କିଏ ମାଗଲା?
ହଁ, ସେ ନର୍ସ ମାନେ ଯେନ୍ ମାଗୁଛନ୍, ସେମାନେ ମାନେ କାଁ ଥିଲେ ମାଗୁଛନ୍ ବୋଲିକରି ମୁଇଁ ଆସିଲି, ଯେନ୍ତା ଦେଖିଲି ଯେ ଇମାନେ ଆମର ଏଇ ସିକ୍ୟୁରିଟି ଭଉଣୀ ତାଙ୍କର କାମ ସେ କଲେ, ସେ ନାଇଁ ଯାଉନ୍ ବୋଲିକରି। ଆମର ଜେଣ୍ଟସ୍ ମାନଙ୍କର ବି ଭିତରକୁ ଯିବାର ଦରକାର ନାଇଁନ। କିନ୍ତୁ ନର୍ସ ମାନେ ତାଙ୍କର ଏତ୍କି ବଢ଼ିଆ ଚାଲାକିରେ ସେ ଭିତର ଗାଇନିକ୍ ୱାର୍ଡ଼ ଭିତରକେ ନେବେ, ଲେବର ରୁମ୍ ଭିତରକେ, ସେନ ପଇସା ନେବେ ବୋଲେ ସେ ମୋର୍ ସେ ମାକେ କହିଲି, ଯ ଦେଇଯ, କେନ୍ ନର୍ସ ଯେ ଦେଖମା ବୋଲିକରି। କିନ୍ତୁ ସେନାକେ ଗଲା ବେଲେ ଆମକୁ ବିକୃତି କରି ଜେଣ୍ଟସ୍ ଲୋକ ତ ନାଇଁ ପସନ୍ଦ ଆର୍ କାଁ କରିବେ ଯେ ଆମେ ପଶବାର୍ ନାଇଁ, ସେ ନର୍ସକେ ଡାକି ଆଣୁ ଯେ ନେଉଛେ ବୋଲେ। ତାପରେ ପଇସା ସେ ଫିରେଇ ଦେଲେ।
ସେ ପଇସା ଡିମାଣ୍ଡ କେତେ ହେଲା?
ଆପଣ ମାନେ
ସେ ପଇସା ଡିମାଣ୍ଡ କେତେ ହେଲା?
1500 ଟଙ୍କା ଡିମାଣ୍ଡ କରିଥିଲେ, ବୁଝିଲେ କି? ସେ ପଇସା ସେମାନେ ଫିରେଇ ଦେଲେ। ତାରପରେ ଇଟା ଯେନ୍ କେସ୍, ଇଟା ଯେନ୍ ତାମାନେ ଗୋଟେ ଇସ୍ୟୁ ହେବାର୍ ଲାଗି ଯାଉଛି, ସେଟା ମାନେ ଆମେ ଯେତେ ମା ଭଉଣୀ ଗରିବ ଗାଁ ଗହଳିରୁ ଆସୁଛନ୍, ସେମାନେ ତୁମ ତୁମ ପଡ଼ି ଅଛନ୍। ଇଟା ଭଲ୍ କଥା କି ଖରାପ କଥା? ଭଲ୍ କଥା। କିନ୍ତୁ ସେମାନେ ଏକ ହେଇକରି ସିନା କଲେ ହେବା, ଆର୍ ଏକଲାଟା ଏକଲା ଥିବା ଆର୍ ଆମେ କିଛି ନାଇଁ କହୁଁ ବେଲେ ହେବା କେଁ? ଆପଣମାନଙ୍କର ଯେନ୍ ଜିନିଷଟା ଇହାଦେ ଯାଇଛେ ବୋଲେ ଆର୍ ନାଇଁ ହୁଏ ବୋଲିକରି ମାନେ ଅଛି କେଁ? କାଲିକା ତମର ଝିଆରୀକେ ଆନବ, କାଲି ପୁତୁରାକେ ଆନବ, ସେ ଏନ୍ତା ହେବା ବେଲେ ଅସୁବିଧା କିଏ ପଡ଼ବା ଫେର୍ ତ?
ତା ପୁଣି ସିଧା 1200 ଟଙ୍କା, ଆଉ ଏହାଠାରୁ କମ୍ ହେଲେ ଚଳିବ ନାହିଁ ବୋଲି ସିଧା ତାଗିଦ କରିଥିଲେ। ଏମିତି ଅନେକ ଅଭିଯୋଗ ଆସେ ବଲାଙ୍ଗୀର ମେଡିକାଲରୁ।
ଇଞ୍ଜେକ୍ସନଟା ଦେବେ ଯେ 200 ଟଙ୍କା, ତମେ ମାନେ ଜାଣିଥିବ, ତମକୁ ମାନଙ୍କୁ ବି ମଗା ହେଇଥିବା, ମଗା ହେଇଛି କି ନି? ଇଞ୍ଜେକ୍ସନଟା ଦଉଛୁ, ଏଇଟା ଆମର ନର୍ସ ନେ ଅଛେ, 200 ଟଙ୍କା ଦିଅ କହୁଛନ୍ ନା? କହୁଛନ୍ କି ନାଇଁ କହବା? ମୁଇଁ ଏଇଟା ନାଇଁ କହ, ମୋର କଥା ନାଇଁ ସେ। କହୁଛନ୍ ନା ମା? କହୁଛନ୍, ଏ ଭଉଣୀ ବି କହୁଛନ୍, ସମସ୍ତଙ୍କୁ ମଗାଯାଇଛି। କିନ୍ତୁ ଏନ୍ତା କେତେ ଦୂର ତକ ଠିକ୍ ହେ? ଏଇଟା ଆମର ତାମାନେ ଆମର ନିଜର ବଲାଙ୍ଗୀରର ସ୍ୱାର୍ଥର କଥା, ବୁଝିଲେ କି? ଆମର ବଲାଙ୍ଗୀରର ନିଜର ସମ୍ପତ୍ତି ଏଇଟା। ଆମେ ଯଦି ନିଜେ ଆମେ ଦେଖୁଥିମା ଆର୍ ଅଣଦେଖା ଲେଖାନ୍ ଭାବମା ବୋଲେ ହେବା? କାଁ ଥିଲେ କି ତୁମେ ମାନେ ହଉଛ ଯେ କିଏ ଲଢ଼ବା ଏମାନଙ୍କର ନାଇଁ? ଆମର ତ ଦୁଃଖ ପଡ଼ିଛେ, କିଏ ଲଢ଼ବା?
ତେବେ କାର୍ଯ୍ୟାନୁଷ୍ଠାନ ଶୂନ। ତେବେ ଜିଲ୍ଲାବାସୀଙ୍କର ମେଡିକାଲ କଲେଜ ହେବା ପରେ ବି ସ୍ୱାସ୍ଥ୍ୟସେବା ଆହୁରି ବିପର୍ଯ୍ୟସ୍ତ ହୋଇପଡ଼ିବା ନିଶ୍ଚିତ ଭାବେ ଚିନ୍ତାଜନକ ବିଷୟ। ବଲାଙ୍ଗୀରରୁ ସୁଶାନ୍ତ କୁମାର ଠାକୁରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।
କ୍ୟାମେରା ଆଗରେ।